ବର୍ତ୍ତମାନ ମୁଁ ଅଛି ଝାରସୁଗୁଡ଼ା ଟାଉନରେ ଆଉ ଆଜି ଯାଉଛି ସମ୍ବଲପୁର ହିରାକୁଦ ଡ୍ୟାମ୍ ଦେଖିବାକୁ। ସମ୍ବଲପୁର ଅଇଁଠାପାଲି ଛକରୁ ଗୋଟେ ଅଟୋରେ ବସିକି ଯାଉଛି ହୀରାକୁଦ। ଖରାବେଳ ସମୟ, ରାସ୍ତାଘାଟ ସୁନସାନ, କେବଳ ବଡ଼ ବଡ଼ ଗାଡ଼ି ହିଁ ଯାଉଛି। ଆଉ ଏବେ ମୁଁ ପହଞ୍ଚି ଯାଇଛି ହିରାକୁଦ ଡ୍ୟାମ୍ ପାଖରେ। ସାମ୍ନାରେ ଅନେକ ଗୁଡ଼ିଏ ଛୋଟ ଛୋଟ ପାହାଡ଼ ଅଛି।
ଆଉ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୁଁ ହିରାକୁଦ ଡ୍ୟାମ୍ ପାଖରେ। ଆଉ ଏଇପଟେ ଦେଖନ୍ତୁ, ସେଇଠି ଗୋଟେ ପାହାଡ଼ ଅଛି, ଆଉ ତା ଉପରେ ଗୋଟେ ମୀନାର ଅଛି, ଆଉ ଏଇପଟେ ଗୋଟେ ପାର୍କ ଅଛି।
ପାର୍କର ନାଁ ଜବାହର ଉଦ୍ୟାନ। ମାତ୍ର 5 ଟଙ୍କା ଏଣ୍ଟ୍ରି ଟିକେଟ୍ ପଡ଼ୁଛି। ଆଉ ଏଇଠି ଜବାହରଲାଲ ନେହେରୁଙ୍କର ଗୋଟେ ମୂର୍ତ୍ତି ବି ଅଛି। ଏଣ୍ଟ୍ରିର ସମୟ, ବନ୍ଦ ହେବାର ସମୟ ଏଠି ଲେଖା ଅଛି। ହିରାକୁଦ ଡ୍ୟାମ୍ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏଇ ପାର୍କଟି ଆଉ ଗୋଟେ ଏକ୍ସଟ୍ରା ମନୋରଞ୍ଜନର ଖୋରାକ ଯୋଗାଇ ଦେଉଛି। 10-12 ବର୍ଷ ତଳେ ଆସିଥିଲି, ସେତେବେଳେ ଏଇ ପାର୍କ ନଥିଲା। ଏବେ ଏଇ ପାର୍କ ହେଇଯାଇଛି। ବହୁତ ଖୁବ୍ କମ୍ ଦିନ ଭିତରେ ଏତେ ବଡ଼ ବଡ଼ ଗଛ ଉଠିଯାଇଛି ଆଉ ପାର୍କକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଛୋଟ ପିଲା ଖେଳିବା ପାଇଁ ଏ ପାର୍କରେ ସବୁକିଛି ବନା ହେଇଛି।
10-12 ବର୍ଷ ତଳେ ମୁଁ ଆସିଥିଲି ଏଇ ହିରାକୁଦ ଡ୍ୟାମ୍କୁ, ସେତେବେଳେ ମୋର ମୋବାଇଲ ବି ନଥିଲା ଆଉ ସେତେବେଳେ ଏଇ ପାର୍କ ବି ନଥିଲା। ଆଉ ଏବେ ଏଇ ପାର୍କ ହେଇଯାଇଛି, ଭଲ ଲାଗୁଛି।
ପାର୍କର ମୁଖ୍ୟ ଆକର୍ଷଣ ହେଉଛି ରୋପୱେ। ଏଇ ପାର୍କରୁ ପାହାଡ଼ ଉପରେ ଥିବା ଗାନ୍ଧୀ ମୀନାର ପର୍ଯ୍ୟନ୍ତ ଆପଣ ଏଇ ରୋପୱେ ମାଧ୍ୟମରେ ଯାଇପାରିବେ। ଆଗରୁ ତ ଏଇ ରୋପୱେ ଆଉ ପାର୍କ ନଥିଲା, ଯେତେବେଳେ ମୁଁ ଚାଲି ଚାଲି ସେ ପାହାଡ଼ ଉପରକୁ ଯାଇଥିଲି। ଏବେ ଦେଖନ୍ତୁ କେତେ ଲୋକ ରୋପୱେରେ ବସିକି ଯାଉଛନ୍ତି।
ଏତେ ବର୍ଷ ପରେ ଆସୁଛି ଆଉ ବହୁତ କିଛି ବଦଳି ଯାଇଛି। ଏଠି ବହୁତ ସୁନ୍ଦର ପାର୍କ ହେଇଛି। ସେଇପଟେ ରୋପୱେ ଅଛି, କିଛି ଲୋକ ବସିକି ଉପରକୁ ବି ଯାଉଛନ୍ତି। ଏତେ ବର୍ଷ ପରେ ଆସିଲି, ଯାହା ହଉ ଆସିବାଟା ସଫଳ ହେଲା। ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା, ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଯାଇଛି। ଆଗରୁ ତ ବହୁତ କମ୍ ଲୋକ ଆସୁଥିଲେ, ଏବେ ତ ଖରା ଦିନ, ଏଇ ଖରାରେ ବି କେତେ ଲୋକ ଆସୁଛନ୍ତି ବୁଲିବାକୁ। ଆଉ ଏବେ ମୁଁ ଯାଉଛି ରୋପୱେରେ ବସିବାକୁ, ଆଉ ସେ ରୋପୱେରେ ବସିକି ଉପରକୁ ଯିବି, ଦେଖିବି ଉପରୁ ହିରାକୁଦ ଡ୍ୟାମ୍ କେମିତି ଦେଖାଯାଉଛି। ଦୀଘାରେ ଥରେ ରୋପୱେରେ ବସିଥିଲି ଲାଷ୍ଟ ଟାଇମ୍, ଆଉ ଏବେ ହୀରାକୁଦରେ ବସିବି ରୋପୱେରେ। ପାର୍କର ଏଣ୍ଟ୍ରି ଟିକେଟ୍ ମାତ୍ର 5 ଟଙ୍କା, ଆଉ ରୋପୱେରେ ବସିବା ପାଇଁ ଶୁଣିଛି 60 ଟଙ୍କା, ସେଠି ଗଲେ ହିଁ ଜଣାପଡ଼ିବ। ଏଇଠି ରୋପୱେରେ ଟିକେଟ୍ ମିଳୁଛି, 60 ଟଙ୍କା ତ ଲେଖା ହେଇଛି, ତେଣୁ ଗୋଟେ ଟିକେଟ୍ କାଟିଦେବି। ଦୁଇଟା ଟିକେଟ୍ ଦେଇଛନ୍ତି, ଗୋଟେ ହେଉଛି ରୋପୱେରେ ଉପରକୁ ଯିବା ପାଇଁ, ଆଉ ଗୋଟେ ଟିକେଟ୍ ହେଉଛି ତଳକୁ ଆସିବା ପାଇଁ। ତ ଟିକେଟ୍ ଗୋଟାକୁ 60 ଟଙ୍କା, ସେଇ 60 ଟଙ୍କାରେ ହିଁ ଉପରକୁ ଯିବେ, ତଳକୁ ଆସିବେ। ଭଲ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେବିନଟା। ମୁଁ ଅପେକ୍ଷା କରିଛି, ସେ କେବିନ ମୋ ପାଖକୁ ଆସିଲେ ମୁଁ ବସିବି, କାହିଁକିନା ଏବେ ମୋରି ପାଳି।
ରୋପୱେ କେବିନରେ ବସି ତ ଯାଇଛି, ହେଲେ ବହୁତ ଗରମ ଲାଗୁଛି ଏଠି।
ରୋପୱେରେ ବସିବାର ମଜା ହିଁ କିଛି ଅଲଗା। ବହୁତ ବଢ଼ିଆ ଲାଗୁଛି। ଦୋହଲି ଦୋହଲି ଉପରକୁ ଯାଉଛି ଆଉ ଉପରୁ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଉପରୁ ପାର୍କଟା ବି ସମ୍ପୂର୍ଣ୍ଣ ଦେଖାଯାଉଛି। ଯେଉଁଗୁଡ଼ା ମୁଁ ଦେଖିନଥିଲି, ଉପରୁ ଦେଖିପାରୁଛି। ରୋପୱେରୁ ବାହାରକୁ ବାହାରିଲା ପରେ ଆଉ ଗରମ ଏତେ ଜଣାପଡ଼ୁନି, କାହିଁକିନା ଏତେ ଉପରେ ଭଲ ପବନ ହେଉଛି। ଆଉ ଏଠି କିଛି ଲୋକ ଫଟୋ ବି ଉଠାଉଛନ୍ତି। ଯେତେ ଉପରକୁ ଉପରକୁ ଉଠିବେ, ଆପଣଙ୍କୁ ସେତେ ଥଣ୍ଡା ଥଣ୍ଡା ଲାଗିବ। ଏ ଦେଖନ୍ତୁ, ଏତେ ଉପରୁ ସବୁ ପାହାଡ଼ ଦେଖାଯାଉଛି। ରୋପୱେରୁ ବାହାରିଲା ପରେ ଆପଣଙ୍କୁ ମିଳିବ ଏକ ପାର୍କ, ଆଉ ପାର୍କ ପାଖରେ କିଛି ଦୋକାନ, ଯେଉଁଠି ଥଣ୍ଡା ଗରମ ସବୁ ପ୍ରକାର ଜିନିଷ ମିଳୁଛି ପିଇବା ପାଇଁ।
ବହୁତ ବଢ଼ିଆ ସଜେଇଛନ୍ତି। ଆଗରୁ ଏତେ ସୁନ୍ଦର ମୁଁ ଦେଖିନଥିଲି, ଏବେ ଯେତେ ସୁନ୍ଦର ବନେଇଛନ୍ତି, ମାନେ ସବୁ ନିଟ୍ ଆଣ୍ଡ କ୍ଲିନ୍, ଭଲ ଲାଗୁଛି। ଏତେ ଦିନ ପରେ ଆସିଲି, କିଛି ଗୋଟେ ନୂଆ ଲାଗୁଛି। ମୁଁ ଭାବୁଥିଲି ଖରା ଦିନ ବହୁତ କମ୍ ଲୋକ ଆସିଥିବେ, ମୋରି ଭଳିଆ ଗୋଟେ ଦୁଇଟା, କିନ୍ତୁ ଏଠି ଦେଖି ଲାଗୁଛି ବହୁତ ମୋରି ଭଳିଆ ହିଁ ସମସ୍ତେ ଭାବି ଦେଇଛନ୍ତି, ସମସ୍ତେ ଆସିଯାଇଛନ୍ତି। ତଳ ଏଇ ଅଗଣାଟାକୁ ପୁରା ଭିଡ଼ କରିଦେଇଛନ୍ତି। ଆଉ ସେଇପଟେ ମୀନାର ଉପରେ ବସିବା ପାଇଁ କିଛି ଲୋକ ୱେଟିଂ କରିଛନ୍ତି ତଳେ, ଆଉ ସେ ଉପର ମୀନାରଟା ବୁଲୁଛି, ସେଠି ବି କିଛି ଲୋକ ଟିକେଟ୍ କାଟି ଉପରକୁ ଯାଇଛନ୍ତି। ମୁଁ ତ ଏପଟେ ଠିଆ ହେଇଛି, ମୁଁ ବି ଯିବି, ତା ଉପରେ ଚଢ଼ିବି। ଏତେ ଦୂର ଆସିଛି ଯେହେତୁ ତାକୁ ଛାଡ଼ିକି କାହିଁ ଯିବି, ସେଇଥିରେ ବି ଚଢ଼ିକି ଯିବି।
ସେ ମିନାରର ନାଁ ହେଉଛି ଗାନ୍ଧୀ ମୀନାର। ମୁଁ ସେତେବେଳୁ ନାଁ କହିବା ଭୁଲି ଯାଇଥିଲି, ଆଉ ଏବେ ମୁଁ ଯାଉଛି ସେ ମିନାର ଉପରେ ବସିବା ପାଇଁ।
ଉପରୁ ହିଁ ହିରାକୁଦ ଡ୍ୟାମ୍ଟି ଖୁବ୍ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଖରାଦିନେ ବି ବହୁତ ପାଣି ଅଛି ଡ୍ୟାମ୍ରେ। ବର୍ତ୍ତମାନ ସମୟ ହେଇଯାଇଛି ମିନାର ଉପରେ ଚଢ଼ିବା ପାଇଁ। ମିନାରରେ କିଛି ବାଟ ଉଠିଲା ପରେ ଆପଣଙ୍କୁ ଏମିତି ଗୋଟେ ଅଗଣା ମିଳିବ, ଯେଉଁଠୁ ଆପଣ ମିନାରର ଉପରକୁ ବି ଅନେଇ ପାରିବେ। ଆଉ ତାପରେ ଆହୁରି ଉପରକୁ ସିଡ଼ି ହେଇଛି। ଏଇ ସିଡ଼ିରେ ଉପରକୁ ଗଲେ ଆପଣ ମିନାରର ଟପ୍ରେ ପହଞ୍ଚିଯିବେ। ଆଉ ଏଇଠି ଗୋଟେ ସୁବିଧା ହେଲା, ଆପଣଙ୍କୁ ମିନାର ଉପରେ ଘୁରି ଘୁରିକି ଦେଖିବାକୁ ପଡ଼ିବନି। ଆପଣ ମିନାରର ଗୋଟେ ଜାଗାରେ ଠିଆ ହେଲେ ସେ ମିନାରର କେବିନଟା ହିଁ ଘୁରିବ। ଆପଣ ଗୋଟେ ଜାଗାରେ ଠିଆ ହେଇକି ସମ୍ପୂର୍ଣ୍ଣ ହିରାକୁଦ ଡ୍ୟାମ୍, ପାର୍କ ଆଉ ବହୁତ ଦୂର ଦୂର ପାହାଡ଼ ପର୍ବତ ବି ଦେଖିପାରିବେ। ସନସେଟ୍ର ସମୟ ଖୁବ୍ ବଢ଼ିଆ ଟାଇମ୍ରେ ମୁଁ ମିନାର ଉପରେ ଚଢ଼ିଛି। ଖରା ଆଉ ଗରମରେ ସିନା ମୁଁ ଟିକେ ଝାଉଁଳି ପଡ଼ିଛି, ହେଲେ ଏ ଜାଗାକୁ ଦେଖିଲା ପରେ ମୁଁ ଏକଦମ ରିଫ୍ରେଶ୍ ହେଇଗଲି। ଏ ମିନାର ଉପରୁ ଦୁନିଆଟା ଅତି ଚମତ୍କାର ଦେଖାଯାଉଛି। ଦେଖନ୍ତୁ, କେତେ ଦୂର ଦୂର ପାହାଡ଼ ଦେଖାଯାଉଛି। ଆଉ ତଳେ ଯେଉଁ ପାର୍କଟା ଅଛି, ସେ ପାର୍କ ବି ବହୁତ ସୁନ୍ଦର ଦେଖାଯାଉଛି ଉପରୁ। ମୋତେ ତ ଇଚ୍ଛା ହେଉଛି 2-3 ଘଣ୍ଟା ଖଣ୍ଡେ ଏଇଠି ଠିଆ ହେଇକି ରହିବି, ହେଲେ କ'ଣ କରିବା, ଅଳ୍ପ ସମୟ ଭିତରେ ଏ ମିନାର ବି ବନ୍ଦ ହେଇଯିବ। ଆଉ ଏଇପଟେ ଦେଖନ୍ତୁ, ଡ୍ୟାମ୍ଟା କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଫେରିବାର ସମୟ ହେଇଯାଇଛି, କାହିଁକିନା ମୋତେ ଏଇଠୁ ହିଁ ଶୁଣାଯାଉଛି ମାଇକ୍ରେ ଆନାଉନ୍ସ ହେଉଛି ରୋପୱେ ବନ୍ଦ ହେବାର ସମୟ। ତେଣୁ ଜଲ୍ଦି ଜଲ୍ଦି ରୋପୱେ ପାଖରେ ଆସି ପହଞ୍ଚିଗଲି।
रोपवे बंद होगा, कृपया जल्दी से जल्दी रोपवे स्टेशन पर पहुंच जाइए।
ଭାଇ, ଗରମ ଦିନରେ ହିରାକୁଦ ବନ୍ଧ ବୁଲିବାକୁ ଆସିଛି ଆଉ ଆପଣଙ୍କୁ ପାର୍କ ଦେଖେଇଲି, ଗାନ୍ଧୀ ମୀନାର ଦେଖେଇଲି, ରୋପୱେ ବି ଦେଖେଇଲି, ଆଉ ସବୁଠୁ ବଡ଼ କଥା ହିରାକୁଦ ବନ୍ଧ ବି ଦେଖେଇଲି, ଉପରୁ ତଳକୁ ଦେଖେଇଲି। ଆଉ ଏବେ ସନ୍ଧ୍ୟା ସମୟ, ଆଉ ଟିକେ ଭିଡ଼ ବେଶୀ ହେଇଯାଉଛି ପାର୍କରେ। ଗରମରେ ବୁଲି ବୁଲି ଝାଳ ବି ବାହାରିଲା ଆଉ ସନ୍ଧ୍ୟାବେଳେ ଶୁଖି ବି ଗଲା।
ହଁ, ଗରମରେ ଟିକେ କଷ୍ଟ ଲାଗିଲା, କିନ୍ତୁ ସମ୍ପୂର୍ଣ୍ଣ ହିରାକୁଦ ଡ୍ୟାମ୍ ଆପଣଙ୍କୁ ବୁଲିକି ଦେଖେଇଲି। ତେଣୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଧନ୍ୟବାଦ।